ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଏଇଟା ଦେଖୁନ୍, ରାତିର ଟାଇମ୍ ଥିଲା ଆଉ ସକାଳର ପଖାଲ ଥିଲା ବେଲେ ଆଜ୍ଞା କହିଲେ ଚିକେନ୍ ପକୋଡ଼ା ନେଇକରି ଯାଉଁ ଆଉ ଏଇଟା ବନେଇଦେମା କହିଲେ। ଆଉ ତାପରେ ଚିଲି ଚିକେନ୍ ବନେଇଥିଲେ। ଚିଲି ଚିକେନ୍ ଥି ଟିକେ ଅଣ୍ଡା ପକେଇ ପୁକା କରି ତାପରେ ବନେଇଥିଲି। ଆଉ ପଖାଲକେ ଆମେ ଏଇଟା ରାତି ଖାଇଦେଲୁ। ମୋତେ ପାର୍ ନିଜେ ହେଲେ ବି ଟିକେ ବେଶୀ ଥିଲା ବେଲେ ଚାଲ ଯୁଡ଼େ ଯୁଡ଼େ ଖାଇଦେମା ଆଉ ଶୁଇ ପକାମା କହିଲେ। ତାରପରେ ବାବୁ ଏଇନା ଖାଇସାରିକରି ଦେଖୁନ୍, ସେ ତାର କାମ ଥି ଲାଗଲା। ମୁଇଁ ଏଇଟା କପଡ଼ା ଗଦା ହେଇଥିଲା ବେଲେ ମୁଇଁ ମୋର କାମ ଥି ଲାଗିଲି। ଆଉ କପଡ଼ା ଲତାକେ ସବୁ ଚଉତି ଚଉତି ରଖିଦେସି କହିଲି, କାହିଁକି ସକାଳ ବେଲେ ତ କିଛି କାମ କରିନି ହେବାର୍ ନା, ତ ହେଇଥିଲାଗି ବୋଲି ରାତି କରିଦେସୁଁ କହିଲି। ନା ସକାଳ ବେଲେ ମୋତେ ଟାଇମ୍ ହେସି ନା ଆଜ୍ଞାକେ ଟାଇମ୍ ହେସି। ଆଉ ତାଙ୍କର ଏଛିନିକା ଏ ସିଫ୍ଟ ଡ୍ୟୁଟି ଚାଲିଛେ ଆଉ ବାବୁ ଏଛେନ୍ ଶୁଇଛେ ବେଲେ ମୁଇଁ ଭାବିଲି ଚାଲ ଟିକେ ଭଏସ୍ ଓଭର୍ ଦେଇଦେସି କହିକରି। ତ ଏନ୍ତା କରି କରି ଆମର୍ ଦିନଟା କଟୁଛେ। ମୁଇଁ ଏଇନା କପଡ଼ା ରଖିଦେସି ବେଲେ ଆଜ୍ଞା ଯାଇକରି ସିଆଡ଼େ କିଚେନ୍ର କାମ କୁମି କରିଦେସନ୍, କାହିଁକି ଯାହାକେ ଯେନ୍ଟା ଦେଖିଲା ସେଟା କରିଦେସୁଁ ବେଲେ ଠିକ୍ ଲାଗ୍ସି। ଆଉ ଘର ଦ୍ୱାର ବି ଦେଖୁନ୍ କେନ୍ତା ପଡ଼ିଛି, ସଫା କରି ନି ପାରବାର୍। ତ ଯାହା ଆସିକରି ରାତି କରସୁଁ, କାହିଁକି ବାବୁ ତ ଜାଣିଛନ୍ ଗୁଟେ ପରେ ଗୁଟେ ଖେଲନା ଖେଲସି। ଯାହାର ଘରେ ଛୋଟ ଛୁଆ ଅଛନ୍ ସେମାନେ ଜାଣିପାରୁଥିବେ। ସବୁଦିନେ ସେ ଖେଲନା ମାନଙ୍କୁ ଉଠେ ଉଠେ ରଖବ ଆଉ ତାର୍ ପରେ ଯାଇକରି ସେ ଗୁଟେ ଗୁଟେ ବାହାର କରୁଥିବା, ଖେଲୁଥିବା, ଏନ୍ତା ତାର୍ କାମ ଏ। ଆଉ ଆମକୁ ବି କରବାର୍ ଲାଗି ପଡ଼୍ସି ସେ କାମକେ, ରଖବ ନିଜେ ଆଉ ଖେଲବା ସେ। ତ ଏନ୍ତା ହିସାବେ ଆମେ ସିଆଡ଼େ କାମ କଲା ବେଲକେ ଆସିକରି ଇଆଡ଼କେ ଦେଖିଲି ଆଜ୍ଞା କାଣା କରୁଛନ୍ କହିକରି। ତ ସବୁ ରାସନ ସାମାନ ଅନା ହେଇଥିଲା, ସେ ରାସନ ସାମାନକେ ଆଜ୍ଞା ରଖି ରୁଖା ଦଉଛନ୍ ଡବାତି ଭରି ଭରି। ଆଉ ଏନେ ନିଜେ ଟିକେ ସତୁଆ ଗୁଲି କରି ପିଇ ପକାଲିନ। ତ ମୁଇଁ ଭାବିଲି କି ଚାଲ କପଡ଼ା ଲତା ତ ରଖିଦେଲିନ ଆଉ ଟାଇମ୍ ଅଛି କହିକରି। ଆଉ ଆମେ ଏଇଟା ଗୋଟେ କୁଲା ଘିନିକରି ଆଣିଥିଲୁ। ମମି ଖରାପ ହେଲା ପରେ କୁଲାକୁଲି ତ ସବୁ ନେଇଯାଇଥିଲେ, ତ ହେଥିଲାଗି କୁଲା ନେଇଥିଲା, ତ କୁଲା ଗୋଟେ ଏଇଟା ଆଣିଲୁ। ଆଉ ବରିକେ ଚାଲ ଛଡ଼େଇ ଦେସି କହିଲି। ଆଜ୍ଞା ସିଆଡ଼େ କାମ ସାରିକରି ଆସିଲେ ଆଉ ଦୁହି ଜଣ ମିଶିକରି ଏଇନା ବରିକେ ଛଡ଼େଇ ଦଉଥିଲୁ। ହେ ଭିତରେ ନା ବାବୁକେ ଝୁମରା ଲାଗିଯାଇଥିଲା ନ, କାହିଁକି ଟାଇମ୍ ହେଇଯାଇଥିଲା ନ 11:30। ଆଉ ଛୁଆଟା କେତେବେଲେ ତକ୍ ଚେତା କହିକରି ହେଲେ ମନଟା ଲାଗୁଥିଲା, ଲେକିନ୍ କାଁ କର୍ମା କହ, କାମ ବି ଗୁଟେ ଗୁଟେ ଅଛି। ଆଉ ମୁଇଁ ନି ଶୁଇଲେ ନା ସେ ନି ଶୁଏ। ତ ହେଇଥିଲାଗି ବୋଲି ମୁଇଁ କହିଲି ଚାଲ ଛଡ଼େଇ ଦେସି। ତ ଆଜ୍ଞା କହିଲେ ଦୁଇ ଜଣ କରିଦେମା ବେଲେ ଜଲ୍ଦି ସରିଯିବା। ଆଉ ଏନ୍ତା ହିସାବେ ଆମର୍ ଦିନ କଟିଗଲା। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ।